ଓଡ଼ିଶାର ପୂର୍ବତନ ପ୍ରମୁଖ ମୁଖ୍ୟ ବନ ସଂରକ୍ଷକ, ପରିବେଶବିତ୍, ଜଗନ୍ନାଥ ସଂସ୍କୃତି ଗବେଷକ ଚୌଧୁରୀ ଗୌରହରି ମିଶ୍ରଙ୍କ ନିଜସ୍ୱ ପାଠାଗାରରେ ଥିବା 1000ରୁ ଉର୍ଦ୍ଧ୍ୱ ଉପାଦେୟ ପୁସ୍ତକ, 500ରୁ ଉର୍ଦ୍ଧ୍ୱ ଗବେଷଣା ପତ୍ର ସହିତ ପାଠାଗାରରେ ଥିବା 6 ଗୋଟି ଆଲମିରା, 1 ଗୋଟି ଟେବୁଲ, 2 ଗୋଟି କାଷ୍ଠ ନିର୍ମିତ ଚୌକିମାନଙ୍କୁ ପୂଜ୍ୟ ଗୌରହରି ବାବୁଙ୍କ ପୁତ୍ର ଶ୍ରୀ ଚନ୍ଦ୍ରକାନ୍ତ ମିଶ୍ରଙ୍କ ପକ୍ଷରୁ ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକଙ୍କ ଉପସ୍ଥିତିରେ ଦାସିଆ ଅଜାଙ୍କ ପାଠାଗାର ସଂଗ୍ରହାଳୟକୁ ପ୍ରଦାନ। ଏହା ବାଦ୍ୟନତା ପାଇଁ ପାଠାଗାର ସଂଗ୍ରହାଳୟ ପକ୍ଷରୁ ଓ ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ପୂଜ୍ୟ ଗୌରହରି ମିଶ୍ରଙ୍କ ପରିବାରବର୍ଗଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ପ୍ରଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମରେ ଅବସ୍ଥିତ ଦାସିଆ ଅଜାଙ୍କ ପାଠାଗାର ସଂଗ୍ରହାଳୟ ଓଡ଼ିଶାର ଦ୍ୱିତୀୟ ସଂଗ୍ରହାଳୟ। ଏବେ ବହୁ ପୁରାତନ ଏବଂ ନୂତନ ପୁସ୍ତକ ବସ୍ତୁ ସଂଗ୍ରହ କରି ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକ ନିଜକୁ ଅଜାଙ୍କ ପାଠାଗାର ଉପରେ ସମର୍ପଣ କରିଦେଇଛନ୍ତି। ଦାସିଆ ଅଜାଙ୍କ ପରି ଜଣେ ସଂଗ୍ରାହକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସଭିଙ୍କ ପାଇଁ ଖୁସିର କଥା। ଯେଉଁ ଜିନିଷ ଲୋକମାନଙ୍କ ପାଖକୁ ଆସିପାରୁନାହିଁ, ସେ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।